ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
କେହ ପାଟି କଣ ଭାରି ଚିକଣ ଆଁ, ପୁରା କଣ ଗ୍ଲୋ କରୁଛ, ମୋଟାମୋଟି କହିବାକୁ ଗଲେ ପୁରା ଜଳୁଛ, କଥା କଣ?
ପ୍ରେମ ଋତୁଟା ଚାଲିଛି, ତମେ ପଚାରୁଛ କଣଟା କାହିଁକି ଚିକଣ ଦିଶୁଛି?
ଓହୋ, ପ୍ରେମ କଥା କହିଲା ବେଳକୁ ମୋ ଦେହରେ ଖାଲି ଶିହରଣ ଖେଳି ଯାଉଛି।
ହୋ, ଶିହରଣ ଖେଳିବା କଥା, କାରଣ ନଗଦ ନଗଦ ଭାଲେଣ୍ଟାଇନ ଡେଟା ଯାଇଛି ତ।
ଓହୋ,
କିଏ ଏମିତି କାହିଁ ହଉଛ?
ପ୍ରେମଟାକୁ କଣ୍ଟ୍ରୋଲ କରୁଛି।
ପ୍ରେମ ଋତୁରେ ପ୍ରେମକୁ କଣ୍ଟ୍ରୋଲ କରିବା ପ୍ରେମ ପ୍ରତି ଗୋଟେ ଅବମାନନା।
ଯାହା ହେଲେ ବି କଣ କରିବା, ଇଏ ପ୍ରେମ ଋତୁଟା ପରା ଆମ ପୁଲିସ ବାଲାଙ୍କ ପାଇଁ ପୁରା ଅଶୁଭ ସାଜିଲା।
କିଓ, ଆମେ ପ୍ରେମୀ ଯୁଗଳ ପୁରା ସ୍ମରଣୀୟ ଭାବେ ପ୍ରେମ ଋତୁଟାକୁ ପାଳୁଛୁ, ତୁମେ କଣ କହୁଛ ଏଇଟା ଅଶୁଭ?
ଆଉ ମୁଁ ଯାହା ଦେଖୁଛି ସେଇ କଥା କହୁଛି ନା କଣ ପାଟି ମାଗଣାକୁ କହୁଛି?
କଣ ଦେଖୁଛ କିଓ?
ଏଇ ପ୍ରେମ ପାଇଁ ଆମର କିଛି ପୁଲିସ ଅଧିକାରୀ ଗିରଫ ହେଇଯାଇଛନ୍ତି ଟି।
କଣ ପ୍ରେମ ପାଇଁ ଗିରଫ କରିବା ଲୋକ ଗିରଫ ହଉଛି?
ସେଠି ଖାଲି ପ୍ରେମ ଥିଲେ ସିନା ହୁଅନ୍ତା, ପ୍ରେମ ସହିତ ପ୍ରତାରଣାଟା ପୁରା ମିଶିକି ରହୁଛି।
ସେଇଟା ତ ଭୁଲ। ଆଉ ଆରେ ସଚ୍ଚା ପ୍ରେମ ଯଦି କରିବ ସେତେବେଳେ ପ୍ରତାରଣାର ପ୍ରଶ୍ନ ଉଠୁଛି କାହିଁକି?
ପ୍ରଶ୍ନ ଉଠିବା କଥା କଣ ପଚାରୁଛ? ସେ ପ୍ରତାରଣା ଏବେ ଏମିତି ପ୍ରଶ୍ନ ଉଠେଇଛି, 20 ଦିନ ଭିତରେ 4 ପୁଲିସ କର୍ମଚାରୀ ଗିରଫ।
ଇସ୍, ଏ ପ୍ରେମ ଋତୁଟା କଣ ଅଭିଶାପ ଦେଲା କିରେ?
ବୁଝିଲ ନା ପାଟି, ମୋ ଭଳି ପ୍ରେମିକକୁ ଏସବୁ କଥା ଗୁଡାକ ମୋଟେ ପସନ୍ଦ ନୁହେଁ।
ଆଉ ମୋ ଭଳି ପ୍ରେମିକକୁ ଏଗୁଡ଼ା କଣ ସବୁ ପସନ୍ଦ ନା କଣ?
ଆହେ, ତମେ ତ ହେଲ ସାଧା ପ୍ରେମିକ, ହେଲେ ମୁଁ ହଉଛି ପ୍ରେମିକ କମ ପୁଲିସ। ମତେ କଣ ଇଏ ପ୍ରତାରଣା ପ୍ରିୟ ପୁଲିସ ମାନଙ୍କର କାରନାମା ଶୁଣି ଲାଜ ଲାଗିବନି?
କିଓ, ମୁଁ ତ ସାଧା ପ୍ରେମିକ ହେଇକି ମତେ ଲାଜ ଲାଗୁଛି, ତମେ ତ ପୁଲିସ କମ ପ୍ରେମିକ।
କିରେ, ତମେ ଯଦି ପ୍ରେମ କରୁଛ ପ୍ରେମ କର, ପ୍ରେମରେ ଏମିତି ବ୍ଲେମ ହେଇକି ନିଜକୁ ଏମିତି ଫେମ କାହିଁକି କରୁଛ?
ଓ, ମତେ କଥାଟା ବଡ଼ ସେମ ଲାଗୁଛି। ଓ
କଣ ମୁଁ କହିବି, ଆମର ଜଣେ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନର କନେଷ୍ଟବଳ ଭାଇ ଯୁବତୀଙ୍କୁ ଅସଦାଚରଣ କରି ସର୍ବସମ୍ମୁଖରେ ଛେଚା ଖାଇଯାଇଛନ୍ତି ହୋ।
ହଁ, ଯୁବତୀଙ୍କୁ ଅସଦାଚରଣ ମାନେ ଗିରଫ ହେଇଥିବେ ଆଉ କଣ?
ହଁ, ସିଏ ଗିରଫ। ଆଉ ଜଣେ ଆମର CRPF ର SI ଉତ୍ତରାଖଣ୍ଡର ଜଣେ ଯୁବତୀଙ୍କୁ ବାହା ହବା ପାଇଁ ପ୍ରତିଶ୍ରୁତି ଦେଇ ତାଙ୍କ ସହିତ ସମ୍ପର୍କ ରଖିଥିଲେ, ଏବେ ବାହା ହବାକୁ ମନା କଲେ କି କଣ, ସିଏ ବି ଗିରଫ।
ଏଇଗୁଡାକୁ କହୁଛନ୍ତି ନା ପ୍ରେମ?
ହଁ ପରା, ଠିକ ସେମ କେସ୍। ସେଇ ପ୍ରେମ, ପ୍ରେମରୁ ବାହା ହବାର ପ୍ରତିଶ୍ରୁତି, ତାପରେ ଶାରୀରିକ ସମ୍ପର୍କ, ଆଉ ତାପରେ ପ୍ରତାରଣା। ଠିକ ସେମ ଟୁ ସେମ କେସ୍ ଦିଟା।
ସେ କଥା କଣ ହଉଛି କି, ଗୋଟେ ଚାକିରି ବାକିରି କରିସାରିଲା ପରେ ଗୋଟେ ଖାତିରି ହେଇଯାଉ ତ, ସେ ପ୍ରେମଟାକୁ ଗୋଟେ ଖେଳ ଘର ବୋଲି ଭାବୁଛନ୍ତି।
କଣ? ମୁଁ ତ ପୁଣି ଗୋଟେ ପୁଲିସ ଚାକିରି କରିଛି, କାଇଁ ମୋର ତ ସେମିତିକା ଖାତିରି ହଉନି। ମୁଁ ତ କାଇଁ ପ୍ରେମଟାକୁ ଖେଳ ଘର ବୋଲି ଭାବୁନି।
ନା, ତୁମର କ୍ୱାଲିଟି କଣ ଆଉ ତାଙ୍କର କ୍ୱାଲିଟି କଣ?
ବୁଝିଲ ନା ପାଟି, ମୁଁ ଯାହାକୁ ପ୍ରେମ କରୁଛି ତାକୁ ମୁଁ ବାହା ହେବି, କଥା ଦେଇଛି ମାନେ ବାହା ହେବି, ସେଠି ପ୍ରତାରଣାର ପ୍ରଶ୍ନ ନାହିଁ।
ଆଉ ମୁଁ କଣ ଯାହାକୁ ପ୍ରେମ କରୁଛୁ ତାକୁ ବାହା ହେବିନି କି? କିଏ କଣ ଭାବୁଥିବ ଭାବୁଥାଉ, କିନ୍ତୁ ମୁଁ ଯୋଉଟା କହୁଛି ସେଇଟା ସତ, ମିଛ କହିବାର ଚାନ୍ସ ନାହିଁ।
କିହ ପାଟି, ତମ ଆମ ଭଳି ପ୍ରେମିକ ସିନା ମିଛ କହିବନି, ହେଲେ ଆମର ଆଉ ଜଣେ BSF inspector builder କମ୍ପାନୀରେ ଏଜେଣ୍ଟ ଥିଲା ଝିଅଟି, ଜମି କିଣିବା ପାଇଁ ତା ସହିତ ଫୋନରେ କଥାବାର୍ତ୍ତା ଆରମ୍ଭ ହେଲା।
କଣ ପ୍ରେମ ହେଇଗଲା କି?
ପ୍ରେମ ହେଲା ଭଳି ହେଲା କି?
ହେଁ?
ପ୍ରଥମେ ପ୍ରେମ, ତାପରେ ନିବିଡ଼ତା, ଓହ, ତାପରେ ଉଭୟ ଉଭୟଙ୍କ ଭିତରେ ବାହା ହବାର ପ୍ରତିଶ୍ରୁତି, ତାପରେ ସମ୍ପର୍କ, ପରେ ପରେ ଜଣା ପଡ଼ିଲା ଯେ ଲୋକଟି ବିବାହିତ ଆଉ ତାର ସନ୍ତାନଟିଏ ମଧ୍ୟ ଅଛି।
ହଁ, ହୋ ହୋ ହୋ, ଏଇ ଏଗୁଡ଼ା କଣ? ଏଗୁଡ଼ା ସବୁ ପ୍ରେମରେ ଛଳନା।
ଏବେ ବାହା ହବା ପାଇଁ ଯୁବତୀ ତାଙ୍କୁ କହିବାରୁ ସିଏ କାଳେ ଯୁବତୀଙ୍କୁ ମାଡ଼ ମାରୁଥିଲେ ଆଉ ତାଙ୍କର ଅଶ୍ଳୀଳ ଫଟୋ ଆଉ ଭିଡ଼ିଓ ଉଠେଇ ତାଙ୍କୁ ବ୍ଲାକମେଲିଂ କରୁଥିଲେ ବୋଲି ଅଭିଯୋଗ ହେଇଛି। ନା ଏଇଗୁଡ଼ାକ କଣ ପ୍ରେମ?
ଆହେ, କେମିତି କେଜାଣି ଲୋକେ କରିଥାନ୍ତି ନାଟକ ଏ ମିଛ ପ୍ରେମର, କେମିତି କେଜାଣି ପ୍ରତାରଣା ପାଇଁ ନଥାଏ ତାଙ୍କର ମୋଟେ ଡର। ସେ କି ବୁଝିବ ପ୍ରେମର ମୂଲ୍ୟଟା କି ପ୍ରକାର, ନୀତି ଯିଏ ନୂଆ ଝିଅଙ୍କୁ ଧରିକି ନିଜେ ଭାବେ ପ୍ରେମ ସୌଦାଗର।
ଆହେ, ଯଦି ତମର ଅଛି ପ୍ରେମ ଶିଖିବାର, ତେବେ ଦେଖ ଖବର ରଖ ନଜର।